ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଏବଂ ବୋମା ସ୍କ୍ୱାଡ୍ ଟିମ୍। ସମଗ୍ର ଅଞ୍ଚଳ ଏସ୍ପିଜି ନିୟନ୍ତ୍ରଣରେ ରହିବ। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ହୋଇଛି। ଗତକାଲି ଗୃହ ସଚିବ ସତ୍ୟବ୍ରତ ସାହୁ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଥିଲେ। ଡିଜିପି ଏବଂ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଥିଲେ ଏସ୍ପିଜି ଟିମ୍। ମୋଦିଙ୍କ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଅଧିକ ଅଫିସର ନିଯୁକ୍ତ ହେବେ। ସଭାସ୍ଥଳଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଉଛି। ଦିନକ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଓଡ଼ିଶାରେ 28 କୋଟି ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ କଥା ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ କଥା ରଖିବା ପାଇଁ ତାଙ୍କ ଜନ୍ମଦିନରେ ଜନତା ମଇଦାନକୁ ଆସିବେ। ଦେଶର ଜନନାୟକଙ୍କ ଜନ୍ମଦିନରେ ଜନତା ମଇଦାନରେ ଲୋକାର୍ପିତ ହେବ ସୁଭଦ୍ରା ଯୋଜନା। ତେଣୁ ତାକୁ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ କରିବା ପାଇଁ ଯାହା ବି ପ୍ରସ୍ତୁତି ହେଉଛି, ପ୍ରଶାସନିକ ଅଧିକାରୀମାନେ, ଉଚ୍ଚପଦସ୍ଥ ଅଧିକାରୀ, ଆଜି ନିଜେ ସିଏମ୍ ବି 4ଟା ବେଳେ ଆସିବେ ପଡ଼ିଆକୁ। ସମସ୍ତଙ୍କର ମାନେ କୌଣସି ଷ୍ଟୋନ୍ ଅନଟର୍ନ ନ ରହୁ, ୟାକୁ ଦେଖିବା ପାଇଁ ଆମେ ସମସ୍ତେ ଆସିଛୁ। ଆମେ ଭାବୁଛୁ ନିଶ୍ଚିତ ଭାବେ ଭବ୍ୟ ହେବ, ଯୁଗାନ୍ତକାରୀ ହେବ, ଐତିହାସିକ ହେବ।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି ପୁରା ବୋଧେ ପ୍ରସ୍ତୁତି ସରିସାରିଛି। କେଉଁ ପର୍ଯ୍ୟାୟରେ ଏବେ ପ୍ରସ୍ତୁତି, କେଉଁ କେଉଁ ଜାଗା ଉପରେ ବିଶେଷ ଫୋକସ୍ କରାଯାଉଛି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର 17 ତାରିଖରେ ଯୋଉ ଗସ୍ତ ରହିଛି, ଓଡ଼ିଶା ଗସ୍ତ ରହିଛି, ପ୍ରାୟ 4 ଘଣ୍ଟା କାର୍ଯ୍ୟକ୍ରମ ରହିଛି। ସେଇ ବିମାନ ବନ୍ଦରରୁ ଆସିବା ପରେ ସିଧାସଳଖ ଭାବେ ଏଠାରେ ପହଞ୍ଚିବେ ଜନତା ମଇଦାନରେ। ସେଠାରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କର ସମାବେଶ ହବ। ଆଉ ବିଶେଷ କରି ପୁରା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀଙ୍କର ଆସିବା ଗସ୍ତକୁ ପୁରା ସେ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ରୁଟ୍ ଲାଇନିଂ, ଟ୍ରାଫିକ ଲାଇନିଂ ଏସବୁକୁ ଯଦି ଲକ୍ଷ୍ୟ କରି ଦେଖିବା, ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଯୋଉ ମୁଖ୍ୟ ତାଙ୍କର ଯୋଉ ଇନର କର୍ଡନ ରହିଥାଏ, ସେଇଟାକୁ ଏସପିଜି ସୁରକ୍ଷା ଦେଇଥାଏ। ଆଉ ଯୋଉ ତାର ଆଉଟର କର୍ଡନ ରହୁଛି, ଷ୍ଟେଟ୍ ପୋଲିସ ବା ଇଣ୍ଟେଲିଜେନ୍ସ ବିଭାଗ ସେମାନେ ମଧ୍ୟ ଦେଇଥାନ୍ତି। ତେଣୁ ଏଥିପାଇଁ ପୁରା ଜୋରସୋର ପ୍ରସ୍ତୁତି ରହିଛି। ପୁରା ସଭାସ୍ଥଳ ଯୋଉଠି ରହିଛି ଜନତା ମଇଦାନରେ, ତାର ଚାରିଆଡେ ପୁରା ସିସିଟିଭି ସର୍ଭେଲାନ୍ସରେ ରହିଛି। ଏହା ସହିତ ସାର୍ପ ସୁଟର ଯୋଉ ସ୍ନାଇପର୍ସ ରହିଛନ୍ତି, ହାଇ ରାଇଜିଂ ବିଲ୍ଡିଂରେ ସେମାନେ ମଧ୍ୟ ସେଠାରେ ରହିଛନ୍ତି। ଆଉ ତାଙ୍କର ଯୋଉ ରୁଟ୍ ଲାଇନିଂ ଏସବୁକୁ ନେଇକି ନିଜେ ପୋଲିସ କମିଶନର ଓ କେସିପି ତାର ଦାୟିତ୍ୱରେ ରହିଛନ୍ତି। ଆଉ ଏହା ସହ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଥିରେ ନେଇକରି, ଏହା ସହ ଯେଉଁଭଳି ଭାବରେ ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ 50ଟି ଟିମ୍ ହୋଇଛି, ଯେଉଁଭଳି ଭାବରେ ସେଇ ଟିମ୍ରେ ଅଭ୍ୟର୍ଥନା କଥା କୁହନ୍ତୁ।
ବିଲକୁଲ ହେମନ୍ତ, ବ୍ଲୁ ବୁକ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ ଆମକୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଆଉ କିଛି ସୂଚନା ସେ ଦେଉଛନ୍ତି ଗ୍ରାଉଣ୍ଡରୁ, ଏହି ରିପୋର୍ଟ ଦେଖନ୍ତୁ।
ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଆସୁଛନ୍ତି ଓଡ଼ିଶା ଆଉ ଭୁବନେଶ୍ୱର। ଇଏ ହେଉଛି ଜନତା ମଇଦାନ। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ରାଜକୁମାର, ଇଏ ହେଉଛି ସେଇ ଷ୍ଟେଜ୍ ଯେଉଁଠାରେ କି ପ୍ରଧାନମନ୍ତ୍ରୀ ମୋଦି ଏଠାରେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଏଇ ଅର୍ଥରାଶି ପ୍ରଦାନ କରିବେ। ଏଥିପାଇଁ ବ୍ୟାପକ ଆୟୋଜନ ବ୍ୟବସ୍ଥା କରାଯାଇଛି। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶେଷ ନିଷ୍ପତ୍ତି ନିଆଯାଉଛି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି ଏହି କାର୍ଯ୍ୟକ୍ରମର। ବିଶେଷ କରି ଯେଭଳି ଭାବରେ ଆମର ଦେଖୁଛନ୍ତି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ସବୁ ପ୍ରକାର କାର୍ଯ୍ୟକୁ ଚୂଡ଼ାନ୍ତ ରୂପରେଖ ଦିଆଯାଉଛି। ବରିଷ୍ଠ ଅଧିକାରୀ ରହିଛନ୍ତି ହେମନ୍ତ ଶର୍ମାଙ୍କୁ ପଚାରିବା, ସାର୍, କ'ଣ ସାର୍ ବ୍ୟବସ୍ଥା ଗ୍ରହଣ କରାଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପାଇଁ?
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ତାର ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟଟା ସେଟା ବର୍ତ୍ତମାନ ଏଠି ବହୁତ ସ୍ପିଡ଼ରେ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳେ 11ଟା ବେଳେ ଆମର ରିହର୍ସାଲ ହେବ, ତାପରଦିନ ସେ କାର୍ଯ୍ୟଟା ସବୁ ସମ୍ପୂର୍ଣ୍ଣ ହେଇଯିବ।
ସାର୍, ଯେଉଁ କୁହାଯାଉଛି ପାଖାପାଖି 1 ଲକ୍ଷ ଲୋକ ଏଠିକି ଆସିବେ, ହିତାଧିକାରୀ ମଧ୍ୟ ରହିବେ, ଆଉ ପ୍ରାୟ କେତେ ଘଣ୍ଟାର ଆନୁମାନିକ କାର୍ଯ୍ୟକ୍ରମ ରହିଛି ସାର୍?
ନାଇଁ, ସେ କାର୍ଯ୍ୟକ୍ରମଟା ତ ପ୍ରାୟ 2 ଘଣ୍ଟାରେ କାର୍ଯ୍ୟକ୍ରମ ଅଛି। ସେଇଟା ଆମର WNCD department ତରଫରୁ କୋଅର୍ଡିନେଟ୍ ହେଉଛି। ଆମର ଟିମ୍ ଯେଉଁ ଆମେ ଏଠି ବସୁଛୁ, ଆମର ଦାୟିତ୍ୱ ଅଛି ଆମେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଠିକ୍ ସମୟରେ ଏବଂ ସେଫ୍ ଏବଂ ହେଜାର୍ଡ ଫ୍ରି ସେ ଦୃଷ୍ଟିରେ ଆମେ ଏଟାକୁ ତିଆରି କରୁଛୁ।
ଯେହେତୁ ସାର୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ପୁରା କଡ଼ା ସୁରକ୍ଷା ରହିଛି ବ୍ଲୁ ବୁକ୍ ଅନୁସାରେ, ତା ବ୍ୟାରିକେଡିଂ କେମିତି ସାର୍ ରହିଛି? ଏହା ସହିତ ଯେଉଁ ସିକ୍ୟୁରିଟି ଏଜେନ୍ସିଜ୍ ରହିଛି, ଏସ୍ପିଜି କଥା କୁହନ୍ତୁ, ଷ୍ଟେଟ୍ ପୋଲିସ କଥା କୁହନ୍ତୁ, ତାଙ୍କ ସହିତ ସାର୍ କେମିତି କୋଅର୍ଡିନେସନ କରାଯାଉଛି?
ନାଇଁ, ଆମର ପରଫେକ୍ଟ କୋଅର୍ଡିନେସନ ଅଛି। ଆମର ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ଷ୍ଟିୟରିଂ କମିଟି କରାଯାଇଅଛି ଏବଂ ସେ ଷ୍ଟିୟରିଂ କମିଟି ଅଣ୍ଡରରେ ଯେମିତି ଗୋଟେ ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁ ଆମେମାନେ ଏଠି ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ବାଲା, ଷ୍ଟେଜ୍ ମ୍ୟାନେଜମେଣ୍ଟ କମିଟି ବାଲା ମଧ୍ୟ ଏଠି ତାଙ୍କ କାର୍ଯ୍ୟ ତଦାରଖ କରୁଛନ୍ତି। ସିକ୍ୟୁରିଟି କମିଟି ମଧ୍ୟ କରାଯାଇଛି ଡାଇରେକ୍ଟର ପୋଲିସ ଅଣ୍ଡରରେ ଏବଂ ସବୁ ସମସ୍ତେ କୋଅର୍ଡିନେଟ୍ କରିକି ନିଜ ନିଜ ଭିତରେ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁ ଡବଲ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଅଛି, ପ୍ଲସ୍ ଆମର ଏଣ୍ଟାୟାର ଯେଉଁ ଏରିଆ ଅଛି ଜନତା ମଇଦାନକୁ 50ଟି ସେକ୍ସନରେ ଡିଭାଇଡ୍ କରାଯାଇଅଛି। ପ୍ରତ୍ୟେକ ସେକ୍ସନ ପାଇଁ ଜଣେ ସିନିୟର ରେସ୍ପନ୍ସିବଲ୍ ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି ଯେଉଁମାନେ ଗେଷ୍ଟ ବିଭିନ୍ନ ଜିଲ୍ଲାରୁ ଆସିବେ, ମହିଳାମାନେ ଆସିବେ, ସେମାନେ ଠିକ୍ ସମୟରେ ଆସିକରି ପହଞ୍ଚିବେ, ତାଙ୍କୁ କାହାକୁ କୌଣସି ଅସୁବିଧା ହେବନି। ସେମାନେ ହେଉଛନ୍ତି ଆମ ପାଇଁ ସମସ୍ତେ ସମ୍ମାନିତ ଅତିଥି। ସେମାନଙ୍କୁ ସେହି ପ୍ରକାରର ସମ୍ମାନ ସମସ୍ତଙ୍କୁ ଦିଆଯିବ। ସେ ପ୍ରକାରର ଟ୍ରେନିଂ ମଧ୍ୟ ଆମେ ଆଜି ଆମର ଯେଉଁ 50 ଜଣ ଲାଇଜନ୍ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଟ୍ରେନିଂ ଦେଲୁ, ବ୍ରିଫିଂ ଦେଲୁ ଏବଂ ଆମେ ଆଶା କରୁଛୁ କାର୍ଯ୍ୟକ୍ରମଟା ଖୁବ୍ ସଫଳ ହେଇକରି ସମ୍ପନ୍ନ ହେବ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଅପେକ୍ଷା ରହିଛି 17 ତାରିଖକୁ ଆଉ ଏଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ। ଜନତା ମଇଦାନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।